Good morning Odisha. ଆଜି ଡିସେମ୍ବର 7 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରେ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ସହ ଦେଶରେ ଖୋଲିବ 85 ଏବଂ 28 ନବୋଦୟ ବିଦ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ହୋଇଛି। ଦେଶରେ ନୂଆ କରି 85ଟି କେନ୍ଦ୍ରୀୟ ଏବଂ 28ଟି ନବୋଦୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ନବୋଦୟ ବିଦ୍ୟାଳୟ ଯୋଜନାରେ ସାମିଲ ହୋଇନଥିବା ଜିଲ୍ଲାଗୁଡ଼ିକରେ ଏହି ନୂଆ ବିଦ୍ୟାଳୟ ଖୋଲାଯିବ। ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ 5000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେହିପରି 28ଟି ନବୋଦୟ ବିଦ୍ୟାଳୟ ଖୋଲିବା ବାବଦକୁ ମୋଟ 2359 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ ଅନୁମୋଦିତ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ ଓଡ଼ିଶାରେ 8ଟି ଖୋଲାଯିବ। ରେଲୱେ ଟିଟିଲାଗଡ଼, ପାଟନାଗଡ଼ ITPP, Khordha Athmallik, Kuchinda, Kamakhyanagar, Jaipur, ତାଳଚେରରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ନମ୍ବର 2, ରେକର୍ଡ ଭାଙ୍ଗୁଛି ପୁଷ୍ପା 2। ରିଲିଜ୍ର ପ୍ରଥମ ଦିନରେ 200 କୋଟିରୁ ଅଧିକ ବକ୍ସ ଅଫିସ୍ ଆୟ। ରିଲିଜ୍ ପୂର୍ବରୁ ଯେତିକି ରେକର୍ଡ ଭାଙ୍ଗିଥିଲା ପୁଷ୍ପା 2, ସେତିକି ରେକର୍ଡ ରିଲିଜ୍ ପରେ ମଧ୍ୟ ଜାରି ରହିଛି। ପ୍ରଥମ ଦିନରେ ସିନେମାର ୱାର୍ଲଡ ୱାଇଡ୍ ବକ୍ସ ଅଫିସ୍ ଆୟ 200 କୋଟି ଟପିଛି। କଳାକାରଙ୍କ ଅଭିନୟ, ସିନେମାର କାହାଣୀ ଓ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକାଙ୍କ ଅଭିନୟକୁ ସବୁ ବର୍ଗର ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ପୁଷ୍ପା 2ର ଫାୟାର ଏବେ ସବୁଠି। ଦମଦାର ଅଭିନୟ, ବଳିଷ୍ଠ କାହାଣୀ ଓ ଆଖିଦୃଶିଆ ଚିତ୍ର ପୁଣି ସିନେମାକୁ ସଫଳତାର ଶିଖରରେ ପହଞ୍ଚାଇଛି। ରିଲିଜ୍ର ପ୍ରଥମ ଦିନରେ ବିଶ୍ୱସ୍ତରରେ 200 କୋଟିରୁ ଅଧିକ ଆୟ କରି ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛି ପୁଷ୍ପା 2। କଳ୍କି, KGF 2, RRR, Baahubali 2, ଜୱାନର ରେକର୍ଡ ଭାଙ୍ଗିଛି ପୁଷ୍ପା 2। ନମ୍ବର 3, ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024। ପରୀକ୍ଷା ଗଫଲତି ରୋକିବାକୁ ରାଜ୍ୟ ସରକାର ଏହି ନୂଆ ବିଲ୍ ଆଣିଥିଲେ, ଯାହାକି ଏବେ ବିଧାନସଭାରେ ପାରିତ ହୋଇଛି। ତେବେ ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିଥିବା ନେଇ ସୂଚନା ମିଳିଛି। ଏହି ବିଲ୍ ମୁତାବକ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନେ ଏହି ଅଧିନିୟମ ଅଧୀନରେ ଅନୁଚିତ ସାଧନ ଏବଂ ଅପରାଧ ଅବଲମ୍ବନ କରନ୍ତି, ତେବେ ସେ ଅତି କମ୍ରେ 3 ବର୍ଷ ଠାରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ କାରାବାସ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ। ଜରିମାନା ପ୍ରଦାନରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁସାରେ ଅତିରିକ୍ତ କାରାବାସରେ ଦଣ୍ଡିତ କରାଯିବ। ନମ୍ବର 4, ଶମ୍ଭୁ ସୀମାରେ ଚାଷୀଙ୍କର ଗର୍ଜନ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବର ପ୍ରାୟ 20ରୁ ଅଧିକ ଚାଷୀ ସଂଘ ଦିଲ୍ଲୀ ଚଲୋ ଡାକରା ଦେଇ ଦିଲ୍ଲୀ ମୁହାଁ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ଶହ ଶହ ଚାଷୀ, ଅନ୍ୟପଟେ ସୁରକ୍ଷାକର୍ମୀ। କୌଣସି ଯୁଦ୍ଧଭୂମିଠୁ କିଛି କମ୍ ନଥିଲା ଏହି ଚିତ୍ର। ରଣଭୂମି ପାଲଟିଛି ଶମ୍ଭୁ ସୀମା। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ହରିୟାଣାର ଶମ୍ଭୁ ସୀମାରେ ଦିଲ୍ଲୀ ଅଭିମୁଖେ ଯିବାକୁ ପୋଲିସ ରୋକିବାକୁ ଚେଷ୍ଟା କରିଥିଲା। ଯଦିଓ କୃଷକମାନେ ପଛକୁ ହଟିଛନ୍ତି, ତେବେ କିଛି ଘଣ୍ଟା ଧରି ଚାଲିଥିଲା ମୁହାଁମୁହିଁ। ତେବେ ଆସନ୍ତାକାଲି ପୁଣି ଥରେ ସୀମାକୁ ଆସି ଆନ୍ଦୋଳନ କରିବେ ବୋଲି କୃଷକମାନେ କହିଛନ୍ତି। କେଉଁଠି ଲାଠିମାଡ଼ ତ ପୁଣି କେଉଁଠି ଲୁହବୁହା ଗ୍ୟାସର ପ୍ରୟୋଗ। ସଂଘର୍ଷ, ପ୍ରତିବାଦ ଓ ଦାବି ଭିତରେ ଉଠୁଛି ପଡ଼ୁଛି ଦିଲ୍ଲୀ ସହ ଥିବା ହରିୟାଣା ପଞ୍ଜାବ ସୀମା। ତେବେ ଘଟଣାରେ କିଛି ଚାଷୀ ଗୁରୁତର ଆହତ ହେବା ସହ କିଛି ଜଣ ଚେତାଶୂନ୍ୟ ହୋଇଥିବା ଜଣାପଡ଼ିଛି। ଚାଷୀ ନେତା କହିଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେପଟେ ଚାଷୀଙ୍କ ସ୍ୱାର୍ଥ ପାଇଁ ସଂସଦ ଭବନରେ ଶାନ୍ତିପୂର୍ଣ୍ଣ ରାଲି ଆଜି କରିଛି ବିରୋଧୀ ମେଣ୍ଟ। ନମ୍ବର 5, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ ଓ ନୃଶଂସତାରେ ଲାଗିବ ରୋକ। ଯାତ୍ରାପାର୍ଟିରେ ପରିବେଷଣ କରାଯାଉଥିବା ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ଆଣୁଛନ୍ତି ମାର୍ଗଦର୍ଶିକା। ତେବେ ଯାତ୍ରାପାର୍ଟିରେ ପରିବେଷଣ କରାଯାଉଥିବା ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ସଂସ୍କୃତି ବିଭାଗ ଏଥିପାଇଁ ମାର୍ଗଦର୍ଶିକା ଆଣିବାକୁ ଯାଉଛି। ଏ ବାବଦରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ନମ୍ବର 6, ପୋଲାଭରମ ପ୍ରସଙ୍ଗରେ ବିଧାନସଭା ଅଚଳ, କଂଗ୍ରେସ ସହ ସ୍ୱର ମିଳାଇଲା ବିଜେଡି। ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଫଳରେ 4ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ସହିତ ସ୍ୱର ମିଶାଇଛି ବିଜେଡି। ଏକାଠି ବିଜେଡି କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ସହ କରିଥିଲେ ହୋ ହାଲ୍ଲା। ପୋଲାଭରମ ପ୍ରସଙ୍ଗ ଅଦାଲତରେ ବିଚାରାଧୀନ ଥିବାରୁ କଂଗ୍ରେସର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହୋଇଛି। ଗୁରୁବାର କଂଗ୍ରେସ ତରଫରୁ ଏହି ନୋଟିସ୍ ଦିଆଯିବା ପରେ ବିଭାଗୀୟ ମନ୍ତ୍ରୀଙ୍କୁ ପଠାଯାଇଥିଲା। ସେଠାରୁ ଉତ୍ତର ଆସିଥିଲା ଯେ ଘଟଣା ବିଚାରାଧୀନ ଅଛି, ତେଣୁ ବିଧାନସଭା ବିଧି ଅନୁଯାୟୀ ବିଚାରାଧୀନ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ ନାହିଁ। ଯେଉଁଥିଲାଗି ପୋଲାଭରମ ମୁଲତବୀକୁ ଅଗ୍ରାହ୍ୟ କରାଯାଇଥିଲା। ନମ୍ବର 7, କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଡିସେମ୍ବର 7 ତାରିଖ ସୁଦ୍ଧା ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରିଛନ୍ତି। ଆରବ ସାଗର ଓ ବଙ୍ଗୋପସାଗର ଉପରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ଯୋଗୁଁ ଏଭଳି ଆଶଙ୍କା କରାଯାଉଛି। ଆଶଙ୍କା କରାଯାଉଛି, ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 12 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହି ଲଘୁଚାପ କାରଣରୁ ଡିସେମ୍ବର 11 ତାରିଖରୁ ତାମିଲନାଡୁର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମ୍ଡି ଆକଳନ କରିଛନ୍ତି। ଏଥିରେ ମୟିଲାଦୁଥୁରାଇ, ନାଗପଟ୍ଟିନମ, ତାଞ୍ଜଉରା, ତିରୁଭରୁରୁ ଓ ରାମନାଥପୁରମ ସହିତ ଆଖପାଖ ଅଞ୍ଚଳରେ ଭୀଷଣ ବର୍ଷା ହୋଇପାରେ। ଡିସେମ୍ବର 12 ତାରିଖ ସୁଦ୍ଧା ବର୍ଷା ଚେଙ୍ଗଲପଟ୍ଟୁ, ଭିଲ୍ଲୁପୁରମ, କୁଡାଲୋର ଓ ପୁଡୁଚେରୀରେ ଆରମ୍ଭ ହୋଇପାରେ। ଶୁକ୍ରବାର ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ନମ୍ବର 8, ଭାରତରେ 6000 କୋଟି ନିବେଶ କରିବ ଚୀନ କମ୍ପାନୀ ୱାନ୍ପ୍ଲସ୍। ଭାରତରେ 6000 କୋଟି ନିବେଶ କରିବ ଚୀନ ସ୍ମାର୍ଟଫୋନ୍ କମ୍ପାନୀ ୱାନ୍ପ୍ଲସ୍। ଆସନ୍ତା 3 ବର୍ଷରେ କମ୍ପାନୀ ଏହି ନିବେଶ କରିବ ବୋଲି କହିଛି। ଆସନ୍ତା 3 ବର୍ଷ ଯାଏଁ ବାର୍ଷିକ 2000 ଲେଖାଏଁ ନିବେଶ କରାଯିବ। ପ୍ରୋଜେକ୍ଟ ଷ୍ଟାର ଲାଇଟ୍ ଅଧୀନରେ ଭାରତର ଉନ୍ନତ ସେବା ପ୍ରଦାନ କରିବା ଓ ନୂଆ ନୂଆ ଉତ୍ପାଦନ କରିବା ଦିଗରେ ଏହି ଅର୍ଥରାଶି ଖର୍ଚ୍ଚ କରାଯିବ ବୋଲି ଗୁରୁବାର ୱାନ୍ପ୍ଲସ୍ ପକ୍ଷରୁ ସୂଚନା ଦିଆଯାଇଛି। ୱାନ୍ପ୍ଲସ୍ ପ୍ରୋଜେକ୍ଟ ଷ୍ଟାର ଲାଇଟ୍ ନିବେଶ ମୁଖ୍ୟତଃ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଉଛି। ଅଧିକ ମଜବୁତ ଡିଭାଇସ୍ ତିଆରି କରିବା, ଗ୍ରାହକ ସେବାକୁ ଉନ୍ନତ କରିବା ଓ ଭାରତୀୟ ବଜାରକୁ ସୁହାଇଲା ଭଳି ସାମଗ୍ରୀ ତିଆରି କରିବା ଏହି ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ବୋଲି ୱାନ୍ପ୍ଲସ୍ ସିଇଓ ରୋବଲି ଲିଉ କହିଛନ୍ତି। ନମ୍ବର 9, ତୃତୀୟ ତ୍ରୟମାସରେ ହେବ ଭରଣା, ବିକାଶ ହାର ଧିମେଇବା ପ୍ରସଙ୍ଗରେ ଅର୍ଥମନ୍ତ୍ରୀଙ୍କ ବୟାନ। ସେପ୍ଟେମ୍ବର ତ୍ରୟମାସରେ ଦେଶର ଜିଡିପି ଧିମେଇବା ବ୍ୟବସ୍ଥିତ ନଥିଲା ଏବଂ ଆଗାମୀ ତ୍ରୟମାସରେ ଅଧିକ ସାର୍ବଜନୀନ ଆୟ ସହ ଆର୍ଥିକ ଗତିବିଧି ଏହା ହ୍ରାସକୁ ଭରଣା କରିପାରିବ। କେନ୍ଦ୍ର ଅର୍ଥମନ୍ତ୍ରୀ ଶୁକ୍ରବାର ଏହି କଥା କହିଛନ୍ତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଜୁଲାଇ ସେପ୍ଟେମ୍ବରରେ ଦେଶର ଜିଡିପି ହାର 5.4% ଥିଲା, ଯାହା ଗତ 7 ତ୍ରୟମାସରୁ ସବୁଠୁ କମ୍। ଆର୍ଥିକ ବର୍ଷ 25ର ପ୍ରଥମ ତ୍ରୟମାସରେ ଦେଶର ଅଭିବୃଦ୍ଧି ହାର 6.7% ଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଏହା ଏକ ବ୍ୟବସ୍ଥିତ ମନ୍ଦା ସ୍ଥିତି ନୁହେଁ। ଏହା ସାର୍ବଜନୀନ ବ୍ୟୟ, ପୁଞ୍ଜିଗତ ବ୍ୟୟ ଏବଂ ଏହିପରି ଅନ୍ୟ ଗତିବିଧିରେ ହ୍ରାସ ଯୋଗୁଁ ହୋଇଛି। ତୃତୀୟ ତ୍ରୟମାସରେ ଏହାର ଭରଣା କରିଦେବେ ବୋଲି ଆଶା ରହିଛି। ନମ୍ବର 10, ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଯିବ ସିଙ୍ଗାପୁର, ପ୍ରଜନନ ହାରକୁ ନେଇ ଚିନ୍ତା ପ୍ରକଟ କଲେ ଏଲନ୍ ମସ୍କ। ଚାକିରି ପାଇଁ ମିଳୁନାହାନ୍ତି କର୍ମଚାରୀ, ରୋବୋଟ ଉପରେ କମ୍ପାନୀଙ୍କ ଭରସା। ବିକଶିତ ରାଷ୍ଟ୍ରକୁ ଏବେ ଜନସଂଖ୍ୟା ଚିନ୍ତା। ବଢ଼ୁଛି ବୃଦ୍ଧଙ୍କ ସଂଖ୍ୟା, କମୁଛି ପ୍ରଜନନ ହାର। ବିଶ୍ୱ ମାନଚିତ୍ରରୁ ଅଦୃଶ୍ୟ ହୋଇଯିବ ସିଙ୍ଗାପୁର। ଏଲନ୍ ମସ୍କଙ୍କ ଏହି ଟ୍ୱିଟ୍ ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ବିତର୍କ। ତେବେ ମସ୍କ ଏହା କହିବାର କାରଣ କ'ଣ, ଆସନ୍ତୁ ଜାଣିବା। ଜନସଂଖ୍ୟା ହ୍ରାସ ହେତୁ ଆଜି ବିଶ୍ୱର ଅନେକ ଦେଶ ସମସ୍ୟାରେ ପଡ଼ିଛନ୍ତି। ଏଥିସହିତ ଅନେକ ଦେଶ ପ୍ରଜନନ ହାର ହ୍ରାସ ସମସ୍ୟା ସହ ସଂଘର୍ଷ କରୁଛନ୍ତି। ସିଙ୍ଗାପୁର ବିଷୟରେ କହିବାକୁ ଗଲେ ସେଠାରେ ସ୍ଥିତି ଉଦ୍ବେଗଜନକ ରହିଛି। ସିଙ୍ଗାପୁରରେ ପ୍ରଜନନ ହାର 0.97ରେ ପହଞ୍ଚିଛି। ଜନସଂଖ୍ୟା ସନ୍ତୁଳନ ବଜାୟ ରଖିବା ପାଇଁ ଫର୍ଟିଲିଟି ରେଟ୍ 2.1 ରହିବା ଆବଶ୍ୟକ। ସିଙ୍ଗାପୁରରେ ଏହି ସମସ୍ୟା ବିଷୟରେ ଟ୍ୱିଟ୍ କରିଛନ୍ତି ଟେସ୍ଲା ଏବଂ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ। ମସ୍କ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ସିଙ୍ଗାପୁର ଏବଂ ଅନେକ ଦେଶ ଶେଷ ହେବାକୁ ଯାଉଛି। ନ୍ୟୁଜ୍ ୱିକ୍ ଅନୁଯାୟୀ ବୃଦ୍ଧ ଜନସଂଖ୍ୟା ବୃଦ୍ଧି, କର୍ମଜୀବୀ ହ୍ରାସ ଏବଂ ସିଙ୍ଗାପୁରରେ ଶ୍ରମ ଶକ୍ତି ହ୍ରାସ ହେତୁ କାରଖାନାଠାରୁ ଆରମ୍ଭ କରି ଖାଦ୍ୟ ବଣ୍ଟନ ପର୍ଯ୍ୟନ୍ତ ସବୁ ଜିନିଷରେ ରୋବୋଟ ବ୍ୟବହାର କରାଯାଉଛି।
ନମ୍ବର 11, 6.5 ପ୍ରତିଶତରେ ସ୍ଥିର ରହିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମୁଦ୍ରାନୀତି ଘୋଷଣା ହୋଇଛି। ଆରବିଆଇ ମନିଟାରୀ ପଲିସି କମିଟି ବୈଠକ ପରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହାକୁ ଘୋଷଣା କରିଛନ୍ତି। ଏକାଦଶ ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବଭଳି ରେପୋ ରେଟ୍ 6.5 ପ୍ରତିଶତରେ ସ୍ଥିର ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଶେଷ ଥର ପାଇଁ 2023 ଫେବୃଆରୀ ମାସରେ ଏହାକୁ ପରିବର୍ତ୍ତନ କରିଥିଲା। 25 ବେସିସ୍ ପଏଣ୍ଟ ବୃଦ୍ଧି କରି 6.50 ପ୍ରତିଶତରେ କରିଥିଲା। ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ ବ୍ୟାଙ୍କ ଋଣ ଇଏମ୍ଆଇ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆରବିଆଇ ଗଭର୍ଣ୍ଣରଙ୍କ କାର୍ଯ୍ୟକାଳର ଏହା ଥିଲା ଅନ୍ତିମ ମନିଟାରୀ ପଲିସି କମିଟି ମିଟିଂ। ଏହି ବୈଠକରେ କମିଟିର ଅଧିକାଂଶ ସଦସ୍ୟ ରେପୋ ରେଟ୍କୁ ସ୍ଥିର ରଖିବାକୁ ସହମତି ପ୍ରକାଶ କରିଥିଲେ। କେନ୍ଦ୍ରୀୟ ବ୍ୟାଙ୍କ 4.2 ବହୁମତ ସହ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦେଶର ଦରଦାମ ବୃଦ୍ଧିକୁ ଟାର୍ଗେଟ କରି ବ୍ୟାଙ୍କ ଋଣକୁ ବୈଠକରେ ବିଶେଷ ଫୋକସ୍ କରାଯାଇଥିଲା। ତେଣୁ ରେପୋ ରେଟ୍କୁ ହ୍ରାସ କରାଯାଇ ନାହିଁ। ନମ୍ବର 12, ନାଟୋକୁ ଚେକ୍ ଦେବାକୁ ପୁଟିନଙ୍କ ମାଷ୍ଟର ପ୍ଲାନ୍। ରୁଷ ଏବଂ ବେଲାରୁଷ ପୂର୍ବରୁ ସାମରିକ ଏବଂ ରାଜନୈତିକ ଅଂଶୀଦାର ଅଟନ୍ତି। ପାଶ୍ଚାତ୍ୟ ଦେଶ ସହ ତିକ୍ତତା ବଢ଼ିବା ମଧ୍ୟରେ ଉଭୟ ଦେଶ ପାରସ୍ପରିକ ସୁରକ୍ଷା ଚୁକ୍ତି ଶେଷ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଅବସ୍ଥିତ ସୁରକ୍ଷା ଏବଂ ରଣନୀତିକ ସହଯୋଗ ଆହୁରି ମଜବୁତ କରିବ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଏହି ଚୁକ୍ତିନାମା ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ମିନସ୍କରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଚୁକ୍ତି ପାରସ୍ପରିକ ସୁରକ୍ଷା ଗ୍ୟାରେଣ୍ଟିଗୁଡ଼ିକୁ ଆନୁଷ୍ଠାନିକ କରିବ। ଉଭୟ ଦେଶ ପରସ୍ପରର ସ୍ୱାର୍ଥ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ କୁହାଯାଇଛି। ନମ୍ବର 13, ମାଟି ତଳେ ଫସିଥିବା ବିପିସିଏଲ୍ ଶ୍ରମିକ ମୃତ ଅବସ୍ଥାରେ ଉଦ୍ଧାର। ବିପିସିଏର ପାଇପ୍ ମରାମତି ବେଳେ ମାଟି ତଳେ ଫସିଥିବା ଶ୍ରମିକ ମୃତ। ଶ୍ରମିକଙ୍କୁ ଅଚେତ ଅବସ୍ଥାରେ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶୁକ୍ରବାର କଟକ ପାରାଦୀପ ରାସ୍ତାରେ ତାଳଦଣ୍ଡାଠାରେ ପାଇପ୍ ମରାମତି ବେଳେ ଘଟିଥିଲା ଅଘଟଣ। ଶୁକ୍ରବାର ତାଳଦଣ୍ଡା ନିକଟରେ ବିପିସିଏଲ୍ର ପାଇପ୍ କାମ ମରାମତି ଚାଲିଥିବା ବେଳେ ହଠାତ୍ ଜଣେ ଶ୍ରମିକ ମାଟି ତଳେ ଥିବା ସମ୍ପରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ସମ୍ପରୁ ଅଚେତ ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 14, ରାଜ୍ୟସଭା ଟଙ୍କା ବଣ୍ଡଲ ମାମଲାରେ ମୁହଁ ଖୋଲିଲେ ସିଂଘଭି। ରାଜ୍ୟସଭା ସିଟ୍ ନମ୍ବର 222 ତଳୁ ମିଳିଥିବା 500 ଟଙ୍କା ନୋଟ୍ ବଣ୍ଡଲ ମାମଲାରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଘଭି ବିଜେପି ଉପରେ ପାଲଟା ଆକ୍ରମଣ କରିଛନ୍ତି। କହିଛନ୍ତି, ମୁଁ 714 କୋଟି ଟଙ୍କାର ଆୟକର ପୈଠ କରିଛି। ଏତେ ବଡ଼ ପୈଠ ପାଇଁ ଆପଣଙ୍କମାନଙ୍କ ମଧ୍ୟରୁ କାହାର ସାହସ ଅଛି କି ବୋଲି ସିଂଘଭି ଅଭିଯୋଗ ପ୍ରଶ୍ନ କରିଛନ୍ତି। ସେ ବ୍ୟକ୍ତିଗତ ସ୍ତରରେ ଏତେ ପରିମାଣର ଟ୍ୟାକ୍ସ ପୈଠ କରିଥିବାରୁ ବିଜେପିକୁ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟସଭାରେ କଂଗ୍ରେସ ବେଞ୍ଚରୁ ନୋଟ୍ ବଣ୍ଡଲ ମିଳିଥିଲା। 500 ଟଙ୍କିଆ ନୋଟ୍ ବଣ୍ଡଲକୁ ନେଇ ରାଜ୍ୟସଭାରେ ଜୋରଦାର ହଟ୍ଟଗୋଳ ହୋଇଛି। ତେବେ ରାଜ୍ୟସଭା ସିଟ୍ ନମ୍ବର 222 ଆସନ ତଳୁ ଏତେ ଟଙ୍କାର ବଣ୍ଡଲ କେଉଁଠୁ ଆସିଲା, ଏହା ନିଜକୁ ନିଜେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଉଚ୍ଚ ସଦନର ଯେଉଁ ଆସନ ତଳୁ ଏହି ନୋଟ୍ ବଣ୍ଡଲ ମିଳିଛି, ତାହା ଅଭିଷେକ ମନୁ ସିଂଘଭିଙ୍କର। ତେବେ ଏହି ମାମଲା ସେ କିଛି ଜାଣିନଥିବା କହିଛନ୍ତି। ନମ୍ବର 15, ଲେବାନନ ପରେ ଏବେ ଗାଜାରେ ବି ଅଟକିବ ମୃତ୍ୟୁର ତାଣ୍ଡବ। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧବିରାମ ପରେ ଲେବାନନରେ ମୃତ୍ୟୁର ତାଣ୍ଡବ ଥମିଛି। ହେଲେ ଏହା ଏବେ ଗାଜାରେ ଲଗାତାର ଜାରି ରହିଛି। ଇସ୍ରାଏଲ ବିମାନ ଆକ୍ରମଣ ଦୈନିକ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଆଶା କରାଯାଉଛି, ଖୁବଶୀଘ୍ର ଗାଜାରେ ମଧ୍ୟ ମୃତ୍ୟୁର ତାଣ୍ଡବ ଥମିବ। ଜନୈକ ହମାସ ନେତା ଇସ୍ରାଏଲ ସହିତ ଯୁଦ୍ଧବିରାମ ଆଲୋଚନା ପୁଣି ଆରମ୍ଭ ହୋଇଥିବା ଦାବି କରିଛନ୍ତି। ହମାସ କହିଛି ଯେ ଆନ୍ତର୍ଜାତୀୟ ମଧ୍ୟସ୍ଥମାନେ ଗାଜାରେ ଯୁଦ୍ଧବିରାମ ନିମନ୍ତେ ହମାସ ଓ ଇସ୍ରାଏଲ ସହିତ ପୁଣି କଥାବାର୍ତ୍ତା ଆରମ୍ଭ କରିଛନ୍ତି ଓ 14 ମାସ ହେଲା ଜାରି ଥିବା ଯୁଦ୍ଧ ସମାପ୍ତ ଲାଗି ବୁଝାମଣା ହୋଇଥିବ ବୋଲି ଆଶା କରାଯାଉଛି। କତାରରେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧବିରାମକୁ ନେଇ ଆଲୋଚନା ଆଗକୁ ବଢ଼ି ନ ପାରିବାରୁ ଇଜିପ୍ଟ ଓ ଆମେରିକା ମଧ୍ୟସ୍ଥ ନିରାଶ ହୋଇ ଗତ ମାସରେ ଆଲୋଚନାକୁ ନିଲମ୍ବିତ କରିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।